ହେ ଗାଇସ୍, ନମସ୍କାର, welcome back to my YouTube channel Love Guru Uttam. ଆଜି ଗୋଟେ ବହୁତ ସାରା ସୁନ୍ଦର ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ। ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଫ୍ରେଣ୍ଡସ୍, ଏମିତି ଭଲ ପାଇବା ଦିଅ, ଗୋଟେ ପିଲା ଧୋକା ଦେଲା ପରେ ବି ଆପଣଙ୍କୁ ଝୁରିବ। ଏ ଦୁନିଆରେ ତ ସମସ୍ତେ ଲଭ୍ କରନ୍ତି, ସମସ୍ତେ ଭାବନ୍ତି କ'ଣ କଲେ ଆମ ଗର୍ଲଫ୍ରେଣ୍ଡ ହଉ ଆମ ବୟଫ୍ରେଣ୍ଡ ସାରା ଜୀବନ ଆମକୁ ମନେ ରଖିବ, ଆମ ଭଲ ପାଇବା ସାରା ଜୀବନ ଫିଲ୍ କରିବ। ଫ୍ରେଣ୍ଡସ୍, ମୁଁ ତାର ଗୋଟେ କଥା କହି ରଖୁଛି, ଏ ଦୁନିଆରେ ସବୁ ସମ୍ପର୍କ ନା କେଉଁଥିରେ ବନ୍ଧା ହେଇଥାଏ? ସବୁ ସମ୍ପର୍କ ଟିକେ ଭଲ ପାଇବାରେ ବନ୍ଧା ହେଇଥାଏ। ସମ୍ପର୍କ ଭଲ ପାଇବାଟା କ'ଣ? କେବଳ ଭଲ ପାଇବା ଗୋଟେ ଫିଲିଙ୍ଗସ୍। ଆପଣଙ୍କ ପାଇଁ ଯଦି କାହା ମନରେ ଫିଲିଙ୍ଗସ୍ ସୃଷ୍ଟି ହେଲା, ସେଇଠି ଆପଣଙ୍କ ପାଇଁ ତା ମନରେ ନିହାତି ଭଲ ପାଇବା ସୃଷ୍ଟି ହେଇଗଲା, ତା ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେଇଗଲା। କେବଳ ଗୋଟେ ଫିଲିଙ୍ଗସ୍। ସଦାବେଳେ ସେମିତି ଆପଣ ଯାହାକୁ ବି ଲଭ୍ କରୁଛନ୍ତି ନା, ସଦାବେଳେ ଚେଷ୍ଟା କରନ୍ତୁ ତାକୁ ସଦାବେଳେ ଆପଣଙ୍କ ଭଲ ପାଇବାଟା ଫିଲ୍ କରିବା ପାଇଁକା। ଯଦି ସେ ଆପଣଙ୍କ ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଫିଲ୍ କରିଗଲା କି ଆପଣଙ୍କ ଭଲ ପାଇବା ସେ ଫିଲ୍ କରିଗଲା, ତା ଲାଇଫ୍ରେ କେବେ ବି ସେ ଆପଣଙ୍କୁ ଧୋକା ଦେବନି। ଯାହାକୁ ବି ଆପଣ ଲଭ୍ କରୁଛନ୍ତି, ସଦାବେଳେ ତା'ର ପ୍ରତ୍ୟେକଟି କଥାରେ ସାଥ ଦିଅନ୍ତୁ। ସେ ଯାହା ଚାହୁଁଛି ସେ କଥାରେ ଆପଣ ସାଥ ଦିଅନ୍ତୁ, ତାକୁ ବୁଝନ୍ତୁ, ତା'ର କୌଣସି କଥାରେ ତାକୁ ଗାଳି କରନ୍ତୁନି। ଆପଣଙ୍କ ଅଧିକାର କେବେ ଆପଣ ଜାହିର କରନ୍ତୁ କି ମୁଁ ତୋତେ ଭଲ ପାଉଛି, ତୋ ଉପରେ ମୋର ଏତେ ସାରା ଅଧିକାର ଅଛି, ମୁଁ ଏମିତି ତୋ ସହିତ କରିପାରିବି, ଏତେ ମୁଁ ଏଇଟା ଯାହା ଚାହୁଁଛି ତୁ ମୋତେ ଦେଇପାରିବୁ, ଏମିତି କେବେ ବି ଆପଣ ଅଧିକାର ଜାହିର କରନ୍ତୁନି। ଜାହିର କରିବା ଦ୍ୱାରା ସେ ଆଉ ଯଦି କାହାକୁ ଲାଇଫ୍ରେ ଭଲ ପାଇଲେ କି ଆପଣ ଥିବା ଅବସ୍ଥାରେ ଆଉ କିଏ ତାଙ୍କ ଜୀବନରେ ଆସିଲେ ନା, ସେ ଯେ ତାକୁ ଢେର ସାରା ଭଲ ପାଇଦେଲେ, ସେ ନିଶ୍ଚିତ ଆପଣଙ୍କଠୁ ଦୂରେଇ ଯିବ। କାରଣ ଏ ପିଲାଟି ମୋତେ ବହୁତ ସାରା ଭଲ ପାଇବା ଦେଉଛି, ବଟ୍ ଇଏ ମୋ ପାଖରେ ଜିଦି କରୁଛି, ମୋ ସହିତ ଝଗଡ଼ା କରୁଛି। ଭଲ ପାଇବାରେ ଜିଦି ରହିବ, ବଟ୍ ଏମିତି ଜିଦି କରନ୍ତୁ ଯେଉଁଥିପାଇଁ ଆପଣ ସମ୍ପର୍କ ଭାଙ୍ଗିଯିବ। କେବେ ବି ଆପଣ ଯାହାକୁ ଭଲ ପାଉଛନ୍ତି କେବେ ତାପରେ ଅଧିକାର ଜାହିର କରନ୍ତୁ ନା, ତାକୁ ସଦାବେଳେ ବୁଝନ୍ତୁ। ଗୋଟେ ପିଲାକୁ ଯଦି ଆପଣ ବୁଝିଥିବେ ଆଉ ତା ଦୁଃଖ ସୁଖ ସବୁ ସମୟରେ ସାଥ ଦେଇଥିବେ ନା, ତା ଫ୍ୟୁଚରରେ ଆପଣଙ୍କ ପାଖରେ ସେ ରହୁ କି ନ ରହୁ, କେବେ ବି ତା ଫ୍ୟୁଚରରେ ଦୁଃଖ ଆସିବ, ସେ ନିଶ୍ଚିତ ଭାବେ କାଶ ଆଜି ସେ ମୋ ପାଖରେ ଥାନ୍ତା ନା କେତେ ଭଲ ହେଇଥାନ୍ତା, ନିଶ୍ଚିତ ଭାବ ଆସିବ, ଭାବନାଟା ଆସିବ। କେବଳ ଏଇଟା କେମିତି ଆସିବ? କେବଳ ଭଲ ପାଇବା। ଆପଣ ଯଦି ସଚ୍ଚା ମନରେ ହୃଦୟରେ ଦିଲ ସେ ଭଲ ପାଇବା ଦେଇଥିବେ ନା, ନିଶ୍ଚିତ ତାଙ୍କ ମନରେ ଭାବନାଟି ଆସିବ ସଦାବେଳେ। ସେଥିଲାଗି ମୁଁ କହୁଛି, ଯାହାକୁ ବି ଆପଣ ଲଭ୍ କରୁଛନ୍ତି ନା, ସଦାବେଳେ ତାକୁ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। କେବଳ ଚେଷ୍ଟା କରନ୍ତୁ ଭଲ ପାଇବାରେ ମନ ଜିତିବା ପାଇଁ। ଇଏ ନାହିଁ କି ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, ଆପଣଙ୍କ ପାଖରେ ବହୁତ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଆପଣଙ୍କର କୌଣସି ପିଲାକୁ ଇମ୍ପ୍ରେସ୍ କରିବେ। ସେ ଯେଉଁ ପିଲାଟି ଆପଣ ଇମ୍ପ୍ରେସ୍ କରିବେ, ସେ ଫ୍ୟୁଚର୍ କେବେ ବି ଆପଣଙ୍କୁ ଭଲ ପାଇବା ପରେ ଧୋକା ପରେ କେବେ ବି ମନେ ରଖିବନି। କାରଣ ସେ ଆପଣଙ୍କୁ ନୁହଁ, ଆପଣ ଟଙ୍କାକୁ ଭଲ ପାଇଥିଲେ, ଆପଣ ଲାଇଫଷ୍ଟାଇଲ୍କୁ ଭଲ ପାଇଥିଲେ। ସଦାବେଳେ ଚେଷ୍ଟା କରନ୍ତୁ ଆପଣ ଯାହାକୁ ବି ଭଲ ପାଉଛନ୍ତି ସଦାବେଳେ ତା ମନ ଜିତିବା ପାଇଁ। ତା ମନ ଜିତିବା କେବଳ ଗୋଟେ ମାଧ୍ୟମରେ। ଗୋଟେ ଝିଅ ଏ ଦୁନିଆରେ କେବଳ ଭଲ ପାଇବା ଟିକେ ଚାହେଁ, ଆଉ କିଛି ବି ଚାହେଁନି। ଯେଉଁ ଝିଅଟି ମାନେ ସଚ୍ଚା ଲଭ୍, ସଚ୍ଚା ହୃଦୟ ନେଇକି ଲଭ୍ କରୁଥିବ ନା, ତାକୁ କେବଳ ଭଲ ପାଇବା ଦରକାର, ନା କି ଟଙ୍କା, ରତ୍ନ, ଧନ, ସୁନା କିଛି ବି ଦରକାର ନାହିଁ, ତାକୁ କେବଳ ଭଲ ପାଇବା ଦରକାର। ସଦାବେଳେ ଚେଷ୍ଟା କର ଯାହାକୁ ଆପଣ ଭଲ ପାଉଛନ୍ତି ତାକୁ ବହୁତ ସାରା ଢେର ସାରା ଭଲ ପାଇବା ଦେବା ପାଇଁକା, ତାର ପ୍ରତ୍ୟେକଟି କଥା ବୁଝିବା ପାଇଁକା, ତାର ପ୍ରତ୍ୟେକ କଥାରେ ସାଥ ଦେବା ପାଇଁକା। ଦୁଃଖ ସୁଖ ଯଦି ଆପଣ କାହାର ବି ସାଥ ଦେଇଥିବେ ନା, ସେ ନିଶ୍ଚିତ ତା ଦୁଃଖ ସମୟରେ ହଉ କି ସୁଖ ସମୟରେ ଆପଣଙ୍କୁ ମନେ ପକାଇବ, ବାସ୍ ଯଦି ସେ ମୋ ପାଖରେ ଆସିଥାନ୍ତା, ଆଜି ଯେଉଁ ଖୁସି ସମୟରେ ବହୁତ ସାରା ଖୁସି ମୋ ଲାଇଫ୍ରେ ଆସିଥାନ୍ତା, ନିଶ୍ଚିତ ମନେ ପକାଇବ। ସେଥିଲାଗି ମୁଁ କହୁଛି, ଯାହାକୁ ବି ଆପଣ ଲଭ୍ କରୁଛନ୍ତି ସଦାବେଳେ ଚେଷ୍ଟା କରନ୍ତୁ ତାକୁ ବହୁତ ସାରା ଭଲ ପାଇବା ଦେବା ପାଇଁ, ସଦାବେଳେ ତାକୁ ଖୁସିରେ ରଖିବା ପାଇଁକା। ଯଦି ଆପଣ ଏତିକି କରିଦେବେ, ଆପଣ ଯାହାକୁ ବି ଆପଣଙ୍କ ଲଭ୍ର ବ୍ରେକଅପ୍ ହେଇଗଲା ପରେ ବି ସପୋଜ୍ ସେ ଆଉ କାହାକୁ ଯଦି ମ୍ୟାରେଜ୍ କଲେ କି ଆଉ କାହାକୁ ଲଭ୍ କଲେ, ଯଦି ଗୋଟେ ଛୋଟ ଛୋଟ ଦୁଃଖ ଆସିଗଲା ତାଙ୍କ ଲାଇଫ୍ରେ କି ସେ ଛୋଟ କଥାରେ ତାଙ୍କୁ ସେ ଗାଳି ଦେଲା ନା, କିନ୍ତୁ ଆପଣ କୌଣସି ଗୋଟେ କଥାରେ ଟିକେ ଗାଳି ଦେଇନାହାନ୍ତି, କିନ୍ତୁ ସେ ଛୋଟ କଥାରେ ତାଙ୍କୁ ଗାଳି ଦେଲେ, ତାଙ୍କୁ କିଛି କହିଲା ନା, ସେ ନିଶ୍ଚିତ ମନ ଦୁଃଖରେ ଆପଣଙ୍କ କଥା ଭାବିବେ, ମୁଁ ତା ପାଖରେ ଥିଲି, ସେ ମୋତେ ଭଲ ପାଇବା ଦେଉଥିଲା, ବହୁତ ସାରା ଭଲ ପାଇବା ଦେଉଥିଲା, କେବେ ମୋତେ ଆଜି ପର୍ଯ୍ୟନ୍ତ ଗାଳି ଦେଇନି, ବଟ୍ ଇଏ ମୋତେ ଗାଳି ଦେଲା। ଏଇ ଯେଉଁ ଦୁଃଖଟି ଫିଲ୍ ହେବ ନା, ସେ ବହୁତ ଚେଷ୍ଟା କରିବେ ଆପଣଙ୍କ କତିକି ଫେରି ଆସିବା ପାଇଁକା। ଆପଣ ଗ୍ରହଣ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ମର୍ଜି, ବଟ୍ ସେ ଚେଷ୍ଟା କରିବେ ଫେରିବା ପାଇଁ। ଆପଣ ଭାବିବେ ସେ ପିଲାଟି ମୋ ପାଇଁ ଭଲ ଥିଲେ। ଏଇ ଯେଉଁ ଭାବନାଟି ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଭଲ ପାଇବାରେ ଆପଣ କାହାକୁ ଗୋଟେ ଭଲ ପାଇଥିଲେ ଜୀବନ ସାରା ତାକୁ ଫିଲ୍ ହେବା ଦରକାର କି ଆପଣ ସେ ମନ ପକାଇବା ଦରକାର। ଭଲ ପାଇବା କହିଲେ ଏତିକି। ଯଦି ମୋ ଭିଡ଼ିଓରେ କିଛି ଆପଣ ବୁଝୁଛନ୍ତି, ଯାହାକୁ ବି ଭଲ ପାଉଛନ୍ତି ନା, ସଦାବେଳେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି କହିଲି ଏମିତି ଭଲ ପାଇବା ଦିଅନ୍ତୁ, କେବେ ବି ସେ ଆପଣଙ୍କୁ ଦୂରେଇକି ଯାଇପାରିବନି। ଆଉ ଯଦି ବି କେବେ ବ୍ରେକଅପ୍ ହେଇଗଲା, ପରିସ୍ଥିତିରେ ପଡ଼ି ଆପଣଙ୍କୁ ସେ ମ୍ୟାରେଜ୍ ନ କରିପାରିଲେ, ତାପରେ ବି ଆପଣ ଭଲ ପାଇବାକୁ ସେ ଝୁରିବେ। କେବଳ ଭଲ ପାଇବା ଦ୍ୱାରା, ଆଉ କୌଣସି ଦ୍ୱାରା ଆପଣ ଗୋଟେ ପିଲାର ମନ ଜିତି ପାରିବେ ହିଁ ନାହିଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି କାହା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ରହିଲି, ଲଭ୍ you all, ନମସ୍କାର ଫ୍ରେଣ୍ଡସ୍।